ବିଧାନସଭାରେ ପଶିଲା କରୋନା। ବିଧାନସଭାର ଦୁଇ କର୍ମଚାରୀଙ୍କୁ କରୋନା ହୋଇଥିବା ନେଇ ସୂଚନା ରହୁଛି। ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଡ୍ରାଇଭର ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି କରୋନାରେ ଏବଂ ଗତକାଲି କରୋନାରେ ଆକ୍ରାନ୍ତ ହୋଇଥିଲେ ଦାଶରଥୀଙ୍କ ପିଏସ୍ଓ, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଧାନସଭା ସରିବ ଓ ତାଙ୍କ ସଚିବ ଏବଂ ତାଙ୍କ ଡ୍ରାଇଭର ଚିହ୍ନଟ ହୋଇଛନ୍ତି। ବିଧାନସଭାରେ କରୋନା ପଶିଥିବା ନେଇ ସୂଚନା ରହୁଛି। ଦୁଇ କର୍ମଚାରୀଙ୍କୁ କରୋନା ପଜିଟିଭ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଡ୍ରାଇଭର କରୋନାରେ ଆକ୍ରାନ୍ତ ହୋଇଥିବା ନେଇ କୁହାଯାଉଛି ଏବଂ ଗତକାଲି କରୋନାରେ ଆକ୍ରାନ୍ତ ହୋଇଥିଲେ ଦାଶରଥୀଙ୍କ ପିଏସ୍ଓ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି? କାରଣ ବିଧାନସଭାରେ ଦୁଇ କର୍ମଚାରୀଙ୍କୁ କରୋନା ପଜିଟିଭ କଥା ସାମ୍ନାକୁ ଆସିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଧାନସଭାରେ କରୋନା ପଶିଛି ଏବଂ ତିନି ଜଣ କର୍ମଚାରୀଙ୍କୁ କରୋନା ହେଇଛି, ଯୋଉଥିରେ କି ମୁଖ୍ୟତଃ ଦେଖିବେ ବିଧାନସଭାରେ ଯିଏ ସଚିବ ଅଛନ୍ତି ଦାଶରଥୀ ଶତପଥୀ, ସିଏ ଏବଂ ତାଙ୍କ ଡ୍ରାଇଭର ଏବଂ ଗତକାଲି ତାଙ୍କର ଯିଏ ପିଏସ୍ ଅଛନ୍ତି ତାଙ୍କର ମଧ୍ୟ କରୋନା ପଜିଟିଭ ବାହାରିଛି। ଏବଂ ଯେହେତୁ କରୋନା ପଜିଟିଭ ବାହାରିଛି, ଯୋଉ ବିଧାନସଭାର ଯୋଉ ନିୟମ ଅଛି, ବିଧାନସଭାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି ଏବଂ ଦୁଇ ଦୁଇ ଥର ସାନିଟାଇଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତା ସହିତ ବିଧାନସଭାର ଯୋଉ ନିୟମ ରହିଛି, ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏମିତି। କିନ୍ତୁ ଯେହେତୁ ଶୀତକାଳୀନ ଅଧିବେଶନ ଲମ୍ବା ସମୟର ଅଧିବେଶନ ରହିଛି, 26ଟି କାର୍ଯ୍ୟ ଦିବସ ଅଛି, ମାତ୍ର 7ଟି କାର୍ଯ୍ୟ ଦିବସ ଯାଇଛି, ତେଣୁ ଇଏ ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଲାଣି ବିଧାନସଭା କେମିତି ଚାଲିବ ଆଗକୁ। କାରଣ ଯଦି ପିଏସ୍ଓ ହେଇଛନ୍ତି ଏବଂ ସଚିବ ହେଇଛନ୍ତି, ତାଙ୍କ ଡ୍ରାଇଭର ହେଇଛନ୍ତି, ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଦୈନନ୍ଦିନ କାର୍ଯ୍ୟକ୍ରମରେ ଆପଣ ଜାଣିଥିବେ ଯେ ସଚିବଙ୍କର ବହୁତ ବିଧାନସଭା ଚାଲିଥାଏ, ତାଙ୍କ ସଚିବଙ୍କର ବହୁତ ଭୂମିକା ରହିଛି। କିନ୍ତୁ ସଚିବ ଯେହେତୁ କରୋନା ପଜିଟିଭ ହେଇଛନ୍ତି, ତାଙ୍କ ପିଏସ୍ ହେଇଛନ୍ତି, ଡ୍ରାଇଭର ହେଇଛନ୍ତି, ସେମାନେ ଯୋଉମାନଙ୍କ ସହିତ ମିଶିଛନ୍ତି ସେମାନେ ବର୍ତ୍ତମାନ କରୋନା ଟେଷ୍ଟ କରିବେ ଏବଂ ଆବଶ୍ୟକ ପଡ଼ିଲେ ହୋମ ଆଇସୋଲେସନ କରିବେ। ଯୋଉଟା କି ବିଧାନସଭା ଯୋଉ ଅଧିବେଶନ ଯେହେତୁ ଚାଲୁଛି, ଏଇ ସମୟରେ ଯେହେତୁ ହେଇଛି, ଗୋଟେ ଚିନ୍ତା ମଧ୍ୟ ବଢିଛି। କାରଣ କରୋନା ସଂକ୍ରମଣ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଆଗକୁ ଯଦି ଓମିକ୍ରନର ଭୟ ମଧ୍ୟ ରହିଛି, ଆପଣ ଜାଣିଥିବେ ଓମିକ୍ରନ ଓଡ଼ିଶାରେ ଅଛି କି ନାହିଁ କାଲି ତାର ରିପୋର୍ଟ ପ୍ରକାଶ ପାଇବ। କିନ୍ତୁ ତାର ଭିତରେ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି, ଗୋଟେ ଅନିଶ୍ଚିତତା ରହୁଛି। କାରଣ ଯେହେତୁ କିଛି କର୍ମଚାରୀ ପଜିଟିଭ ହେଲେଣି ଏବଂ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନଙ୍କ ସହିତ ଅନେକ କର୍ମଚାରୀ ମଧ୍ୟ ସମ୍ପର୍କରେ ଆସିଛନ୍ତି, ସେମାନଙ୍କର ବି ମଧ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ବିଧାନସଭାରେ ଯେତେବେଳେ ଦୁଇ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବରେ ବିଧାନସଭାରେ ସବୁ ପ୍ରକାର ନିୟମ ରହିଛି। ବିଧାନସଭା ଗୃହକୁ ମଧ୍ୟ ବିଶୋଧନ କରାଯାଉଛି, ସମସ୍ତଙ୍କ ପାଇଁ କଡ଼ା ନିୟମ ରହିଛି। ମାସ୍କ ପିନ୍ଧିବେ ଏବଂ ସାନିଟାଇଜ ହେବେ, ଦୂରତା ବଜାୟ ରଖିବେ। କିନ୍ତୁ ୟା ଭିତରେ ଆହୁରି ନିୟମକୁ ମଧ୍ୟ କଡ଼ାକଡ଼ି କରାଯିବ। ସେମାନେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କର ମଧ୍ୟ ଆଇସୋଲେସନର ବ୍ୟବସ୍ଥା ରହିବ। ତା ସହିତ ଅନ୍ୟମାନଙ୍କର ମଧ୍ୟ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ଟେଷ୍ଟିଂ ମଧ୍ୟ କରାଯିବ।